Assessment 1. Write the word in the space provided. ଆଜି ଆମେ ଗୋଟେ ଆସେସମେଣ୍ଟ ଦେବା। ଆସେସମେଣ୍ଟ କ'ଣ କହିଲ? ଆମେ ଯେତିକି ପାଠ ପଢ଼ିଲେଣି ସେ ବିଷୟରେ ଗୋଟେ ଟେଷ୍ଟ ଭଳିଆ ଦେବା, ହେଲା? ଆଚ୍ଛା, ତ ଏଠି ଆମକୁ କ'ଣ କହିଛି? Write the word in the space provided. ଯେଉଁ ୱାର୍ଡଟି ଲେଖା ହେଇଛି ମଙ୍କି, ଆମେ ଏଠି ସେଟାକୁ ଲେଖିବା। ତ ଲେଖିନେବା monkey. See the pictures and write their names in the boxes. Question number 2 and 3. Picture କୁ ଦେଖିବା। ଏଟା କାହାର ପିକ୍ଚର ଦେଖିଲ? ଇଲୋ ବାପାଲୋ, ବାଘ ନାଇଁ? ବାଘ, ବାଘ ଇଂଲିଶ ଟାଇଗର। ତ ଏଠି ଲେଖିନେବା ଟାଇଗର। ଇଏ କିଏ? ମଙ୍କି। ମଙ୍କି କେମିତି ଦୁଷ୍ଟ ମଙ୍କିଟା ନାଇଁ? କେମିତି ଲାଞ୍ଜରେ ଗୁଡ଼େଇ ହେଇକିରି ଓହଳିଛି ତଳକୁ, ପଡ଼ିଯିବ ଯଦି। ତ ଏଠି ଲେଖିନେବା ମଙ୍କି, MONKEY, monkey. ତମେ ସ୍ପେଲିଂ ମନେ ରଖିଛ ନା? MONKEY, monkey. ଆଉ ଟାଇଗର ହେଲା TIGER, tiger. ଆଚ୍ଛା, 4 number, the monkey was from Raigarh ନା ଭୁବନେଶ୍ୱର? କ'ଣ ଥିଲା? The monkey was from Raigarh. ତ ଏଠି ଲେଖିନେବା ରାଇଗର, ହେଲା। Number 5, the old woman made a ice cream ନା ବନ୍? ଓଲ୍ଡ ଓମ୍ୟାନ ଜଣକ କ'ଣ ବନେଇଥିଲା ମନେ ପକାଅ। The little round bun ନାଇଁ ଷ୍ଟୋରିଟି? ଓଲ୍ଡ ଓମ୍ୟାନ, ସେ ବୁଢ଼ୀ ଜଣକ ବୁଢ଼ାଙ୍କ ପାଇଁ ଗୋଟେ ବନ୍ ବନେଇଥିଲା। ତ ଏଠି ଲେଖିନେବା bun. The dash ate up the bun, fox ନା ଓଲ୍ଫ? କିଏ ଖାଇ ଦେଇଥିଲା ବନ୍କୁ? କିଏ ଖାଇ ଦେଇଥିଲା ବନ୍କୁ? ନା ଫକ୍ସ ଖାଇ ଦେଇଥିଲା ନାଇଁ? ଫକ୍ସ ଲାଷ୍ଟରେ ବନ୍କୁ ଖାଇଦେଲା। ଆଚ୍ଛା, ତ ଆମେ ଏଠି ଲେଖିନେବା fox. Fill in the blanks using the missing letter. W O L F, wolf. W O, ଏଠି ଲେଖିବା O. Bear, B E A R, bear, B E A R. Write opposite words of the following words. ଆଚ୍ଛା, ଅପୋଜିଟ୍ ୱାର୍ଡ ଲେଖିବା। ଲିଟିଲ, ଲିଟିଲ ର ଅପୋଜିଟ୍ କ'ଣ ନା ବିଗ୍। ଲିଟିଲ ହେଲା ଛୋଟ, ବିଗ୍ ହେଲା ବଡ଼। ଓଲ୍ଡ, ଓଲ୍ଡ ର ଅପୋଜିଟ୍ କ'ଣ ହବ? Young, young. Rearrange the letters to make meaningful words. ଆଚ୍ଛା, ଏଠି ସବୁ ଲେଟର ଗୁଡ଼ାକ ଓଲଟ ପଲଟ ହେଇକି ରହିଛି। ଆମେ ତାକୁ ସଜାଡ଼ିକିରି ଗୋଟେ ୱାର୍ଡ ଲେଖିଦେବା। BBRIAT କ'ଣ ହବ? Rabbit. RABBIT, rabbit. RABBIT, rabbit ହେଇଗଲା। MODU। ଆଚ୍ଛା, ତ ଆକୁ ଆରେଞ୍ଜ କରିଦେବା। DOUM, dome. DOUM, dome. DOUM, dome. Dome ମାନେ ହଉଛି, ଏଇଟା ହଉଛି ଗୋଟେ ଆଫ୍ରିକାର ଗୋଟେ ପାମ୍ ଟ୍ରି, ହେଲା? ଆଫ୍ରିକାର ଗୋଟେ ଗଛ। ଆଚ୍ଛା, DOUM। Then write the rhyming words of the following. ଏଠି ଯେତିକି ଦେଇଛୁ ୱାର୍ଡ, ତାର ଆମେ ରାଇମିଂ ୱାର୍ଡ ଲେଖିବା। ଡେ, ଡେ ର କ'ଣ ହବ? ଡେ, ସେ, SAY, ସେ, ହେଲା। Sun, sun, bun, BUN, bun. Race, face, RACE, race, FACE, face ହେଇଗଲା। ତ ଏଥିସହିତ ଆମର ଆସେସମେଣ୍ଟ 1 ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନିଅ ଏବଂ ଯଦି ତମେ ଚ୍ୟାନେଲକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Till then, bye bye, take care and keep learning.